ହୃଦୟ ଭିତରୁ ଗୁର୍ଦୁଟେ କୃତଜ୍ଞତା ଜଣାଉଛେ ଆପଣମାନଙ୍କୁ ଯେ ଗୋଟେ ଉତ୍ତମ ସ୍ୱାସ୍ଥ୍ୟଟେ ଦେବାର ଲାଗି ଆଜି ଆମେ ଓଡ଼ିଶାରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଓଡ଼ିଶାବାସୀଙ୍କର ଆଶା ଯେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ନବୀକରଣ ହଉ। ବିଶେଷ କରି ତ ମୁଁ କହିମି, ସ୍ୱାସ୍ଥ୍ୟ ବିଭାଗ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆଜି ଆମର ସାମ୍ନାରେ ଆସିଛେ। ଯେନ୍ ନାରା ନେଇକିରି ଆମେ ଆଜି ସରକାରକେ ଆସିଛୁଁ, ମନ୍ତ୍ରୀ ପରିଷଦର ସଦସ୍ୟ ହିସାବରେ ମୋତେ ତଥା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀକେ ସମ୍ମାନିତ କରାହେଇଛେ। ଆମେ ଏ 16 ଜଣିଆ ଟିମ୍ର ନେତୃତ୍ୱ ନେଉଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ସ୍ୱାସ୍ଥ୍ୟ ବିଭାଗ ବାଗିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ମୋତେ ଉପନିବେଶ କରିଛନ୍। ଆପଣମାନଙ୍କର ଏ ଆଶା ଓ ଭରସାକେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗ୍ରାଉଣ୍ଡିଂ କରମୁ, କାର୍ଯ୍ୟାନ୍ୱୟନ କରମୁ ଆଉ ତାର ସମ୍ପୂର୍ଣ୍ଣ ଭାବରେ ଆମେ ଆପଣମାନଙ୍କୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଦେବାର ଲାଗି ହେଲ୍ଥ ଫର୍ ଅଲ୍ ଇ କନସେପ୍ଟରେ କାର୍ଯ୍ୟ କରମୁ। କଥା ରହିଲା, ଏଇଟା ଓଡ଼ିଶାବାସୀଙ୍କର କଥା, କିନ୍ତୁ ବଲାଙ୍ଗୀର ଜିଲ୍ଲାର ଯେନ୍ ଦୁଇଟା ଚ୍ୟାଲେଞ୍ଜ କଥା ମୋତେ କହିଲେ ଯେ ଭୀମଭୋଇ ମେଡ଼ିକାଲ କଲେଜର ଯେନ୍ ଇସ୍ୟୁ ମାନେ ଅଛି, ତାହାକେ ବି ଆଲୋଚନା ମାଧ୍ୟମରେ ଆମେ କେନ୍ତାକିରି ସର୍ଟ ଆଉଟ୍ କରମୁ। ତାର ଆମର ବହୁତ ବଡ଼ ଚ୍ୟାଲେଞ୍ଜ। ତାର ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ଅନେକ ଥର ଆନ୍ଦୋଳନ ହେଇଛେ, ମୁଇଁ ଆନ୍ଦୋଳନରେ ବି ଯାଇକିରି ଭାଗ ନେଇଛେ। ସେନେ ଗୋଟେ ଫାର୍ମାସି ଥିଲା, ତା ବି ବନ୍ଦ ହେଇକିରି ପଡ଼ିଛେ, ତାର କେନ୍ତାକିରି ପୁନରୁଦ୍ଧାର ହେଇପାରବା। ତାର ସାଙ୍ଗେ ସାଙ୍ଗେ ବିଶେଷ କରି ଆଉଟସୋର୍ସିଂ ଷ୍ଟାଫଙ୍କର ଇସ୍ୟୁ ଅଛେ, ନର୍ସିଂ ଷ୍ଟାଫଙ୍କର ଇସ୍ୟୁ ଅଛେ, ଫାର୍ମାସି ଷ୍ଟାଫଙ୍କର ଇସ୍ୟୁ ଅଛେ, ବି ଫାର୍ମ, ଡି ଫାର୍ମ ଏମ୍ପ୍ଲୟମେଣ୍ଟ ଜେନେରେସନର ଇସ୍ୟୁ ଅଛେ, ଡକ୍ଟର ଆପଏଣ୍ଟମେଣ୍ଟର ଇସ୍ୟୁ ଅଛେ, ହସ୍ପିଟାଲରେ କେନ୍ତାକିରି ଆଟଲିଷ୍ଟ ଡକ୍ଟରଟେ ରହିବେ ତାର ଇସ୍ୟୁ ଅଛେ, ତଥା ପଞ୍ଚାୟତ ସ୍ତରରେ ଗୋଟେ ଆରୋଗ୍ୟ ସେଣ୍ଟର ଯେନ୍ କରାହେବା ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ତରଫରୁ, ତାର ବି ଇସ୍ୟୁ ଅଛି। ବହୁତ ବଡ଼ ଚ୍ୟାଲେଞ୍ଜ ହେ। ନିଶ୍ଚିତ ଭାବରେ ଏଟାକେ ଆଗାମୀ ଦିନରେ କାର୍ଯ୍ୟକ୍ରମ କର୍ମା। ସମ୍ପୂର୍ଣ୍ଣ ଭାବରେ ଆତ୍ମବିଶ୍ୱାସ ଅଛି ଯେ ଏଇ ପ୍ରୋବ୍ଲେମ ମାନଙ୍କୁ ଆମେ ଆଗାମୀ ଦିନରେ ସର୍ଟ ଆଉଟ୍ କରବା ଲାଗି।